ଦର୍ଶକ ବନ୍ଧୁ, କେନ୍ଦ୍ର ଓ ରାଜ୍ୟ ସରକାର ଗମନାଗମନର ସୁବିଧା ପାଇଁ ନାନା ଯୋଜନା କରୁଥିବା ବେଳେ ଆଜି ବି ଏମିତି କିଛି ଗାଁ ଅଛି, ଯେଉଁ ଗାଁକୁ ଯିବା ପାଇଁ ରାସ୍ତା ଖଣ୍ଡିଏ ନାହିଁ। ପାହାଡ଼ ଡେଇଁ ପାହାଡ଼ର ଅଙ୍କାବଙ୍କା ରାସ୍ତା ଦେଇ ଚାରୋଟି ପାହାଡ଼ି ନାଳ ପାର ହେବା ପରେ ପହଞ୍ଚି ହୁଏ ସେହି ଗ୍ରାମରେ। ସତେ ଯେମିତି ସେମାନେ ଆଜି ବି ଡିଜିଟାଲ ଦୁନିଆରୁ ବହୁ ଦୂରରେ ରହିଛନ୍ତି। ରାସ୍ତା ନଥିବାରୁ ପାହାଡ଼ି ରାସ୍ତା ଅତିକ୍ରମ କରି ନିଜ ପଞ୍ଚାୟତକୁ ଆସି ଚାଉଳ ନେଇଥାନ୍ତି ଏହି ଗାଁର ଲୋକେ। ଏପଟେ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀମାନେ ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଦାବି କରୁଥିବା ବେଳେ ଖାଲି ମିଳୁଛି ପ୍ରତିଶ୍ରୁତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାମକୁ ରାସ୍ତା ନିର୍ମାଣ କ୍ଷେତ୍ରରେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଗ୍ରାମବାସୀମାନଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ରାହିଲ ହେରେଞ୍ଜ, ନଳବନ୍ଦ ଗ୍ରାମ। ଗାଁରେ ଆମର ରାସ୍ତାଘାଟ ନାହିଁ, ପାଣିର ଅସୁବିଧା ଆଉ ବିଜୁଳି ବତିର ଅସୁବିଧା, ଏପରି ଆମର ବହୁତ ଅସୁବିଧାରେ ଚାଲୁଛୁ। ମୋର ଅସୁବିଧା ହେଇଛି, ଗାଧୋଇ ଯାଇକିନା ଆସିଲି, ତାପରେ ଘର ଭିତରକୁ ପଶିବା ବେଳେ ପଡ଼ିହେଲି ଯେ ଏତେ ଆଘାତ ହେଇଗଲା। ସେ ଆଘାତରେ ମୁଇଁ 3 ମାସ ହେଲାଣି ମୁଇଁ ଚାଲି ପାରୁନାହିଁ।
ଦର୍ଶକ ବନ୍ଧୁ, ଦେବଗଡ଼ ଜିଲ୍ଲା ରାଜ୍ୟରେ ଏକ ଶିଳ୍ପବିହୀନ ଜିଲ୍ଲା। ଏହି ଜିଲ୍ଲାର ଲୋକମାନେ ପ୍ରାୟତଃ କୃଷି ଉପରେ ନିର୍ଭର କରନ୍ତି। ତିଲେଇବଣି ବ୍ଲକ ଅନ୍ତର୍ଗତ ବଣିଆ କିଲିଣ୍ଡା ପଞ୍ଚାୟତର ନଳବନ୍ଧ ଗ୍ରାମରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଆଜି ବି ଗ୍ରାମକୁ ଯିବାକୁ ହେଲେ ଏହି ପାହାଡ଼ଟେ ଚାରୋଟି ପାହାଡ଼ି ନାଳ ପାର ହୋଇ ଯିବାକୁ ପଡୁଛି ସେହି ଗାଁକୁ। ତେବେ ଏହି ଗାଁକୁ ଯିବାକୁ ଏକମାତ୍ର ଭରସା ହିଁ ପାଦଚଲା ରାସ୍ତା। ରାସ୍ତା ନଥିବାରୁ ଯଦି ଗ୍ରାମରେ କାହାର ସ୍ୱାସ୍ଥ୍ୟ ଖରାପ ହୁଏ, ତେବେ ପାହାଡ଼ ଡେଇଁ ଉପଯୁକ୍ତ ରାସ୍ତା ନଥିବାରୁ ପାହାଡ଼ର ଅଙ୍କାବଙ୍କା ରାସ୍ତା ଦେଇ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟକୁ ରୋଗୀଙ୍କୁ ଆଣିଲା ବେଳେ ବିଭିନ୍ନ ସମୟରେ ରୋଗୀମାନଙ୍କର ମଧ୍ୟ ମୃତ୍ୟୁ ହୋଇଯାଏ। ତା ସାଙ୍ଗକୁ ଚାରିଆଡ଼େ ଜଙ୍ଗଲ, ଅନ୍ୟପଟେ ହିଂସ୍ର ଜନ୍ତୁଙ୍କ ଭୟ। ଏପଟେ ଗ୍ରାମରେ ମୋବାଇଲ ସେବାର ବ୍ୟବସ୍ଥା ନଥିବାରୁ ଗ୍ରାମରେ କ'ଣ ଅଘଟଣ ଘଟିଲେ ତାହା ଲୋକଲୋଚନକୁ ମଧ୍ୟ ଆସିପାରେନି।
ସାଗେନ ସରେଇ, ନଳବନ୍ଦ। ଆମ ନଳବନ୍ଦ ଏରିଆରେ ବିଜୁଳି ପାତିର ଅସୁବିଧା ଅଛି ଆଉ ଛୁଆମାନଙ୍କୁ ପଢ଼େଇବାର ଲାଗି ବି ବିଜୁଳି ଅସୁବିଧା ଜାଗାରେ ନିଆଁ ଅନ୍ତରା ଲଗେଇକିରି ପଢ଼ୁଛନ୍। ଆଉ ସ୍କୁଲ ଯିବାର ଲାଗି ବି ପାଠ ବି ଭଲ ଭାବରେ ବି ହେବାର ନାହିଁ।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ସବୁଠୁ ମୂଲ୍ୟବାନ ବିଦ୍ୟୁତ ସଂଯୋଗ ପାଇଁ ଗ୍ରାମରେ ସବୁ ପରିବାରକୁ ମିଳିଛି ସୋଲାର ଲାଇଟ୍। ତାହା ବି କେତେବେଳେ ଜଳୁଛି ତ ଆଉ କେତେବେଳେ ଜଳୁନି। ଅନ୍ୟପଟେ ସୋଲାର ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ପ୍ରଦାନ କରାଯାଇଛି, ତାହା ବି କେତେବେଳେ ଜଳିଲେ ଆଉ ଅନ୍ୟ ବେଳେ ବନ୍ଦ ରହୁଛି। ଏପଟେ ପାନୀୟ ଜଳର ସୁବ୍ୟବସ୍ଥା ପାଇଁ ଗ୍ରାମରେ ପାଞ୍ଚଟି ନଳକୂପ ଖୋଳାଯାଇଛି। ସେଥିମଧ୍ୟରୁ ଚାରୋଟି ଅଚଳ ହୋଇପଡ଼ିଥିବା ବେଳେ ଗୋଟିଏ ନଳକୂପ ପାଣିରେ ଗ୍ରାମବାସୀ ନିଜର ଶୋଷ ମେଣ୍ଟାଉଛନ୍ତି।
ମୋର୍ ନାଁ ଚେଣେ ମୁଣ୍ଡା, ନଳବନ୍ଦ ବାସ। କିଛି ନାଇଁ ଆଜ୍ଞା, ଆମର କିଛି ପାଣି ପୋଖରୀ କିଛି ନାଇଁ ନା। ଆଉ ସେ ତାହା ଗାଈ ଗୋରୁ କିଛି ସବୁ ମାନେ ଏପରି ପାଣି ଲାଗି ଅସୁବିଧା ହେଇଯାଉଛୁ। ରାସ୍ତା ବି କିଛି ନାହିଁ। ବୋହି ନେବା ଲାଗି ଆମେ ଗାଣ୍ଡୁଆ ଭାରରେ ବୋହି ନେଉଛୁ ରଜା ମୁଣ୍ଡା କେ, ହେଠୁ ପେସେଣ୍ଟ ନେଉଛୁ ଗାଣ୍ଡୁଆ ଭାରରେ। ସେଇଟା ପାଇଁ ଆମେ ରାସ୍ତା ନାହିଁ, କିଛି ନାହିଁ ଆଜ୍ଞା, କିରା ହେଲେ କର୍ମୁ।
ଦର୍ଶକ ବନ୍ଧୁ, ଗ୍ରାମକୁ ସରକାରୀ ଯୋଜନା ପହଞ୍ଚିଛି, କିନ୍ତୁ ସତେ ଯେମିତି ସରକାରୀ ଯୋଜନା ପହଞ୍ଚି ବି ସରକାରୀ ଯୋଜନାର ସଠିକ୍ ରୂପାୟନ ହୋଇନଥିବା ଗ୍ରାମବାସୀ କହିଛନ୍ତି। ତେବେ ଉକ୍ତ ଗ୍ରାମକୁ ତୁରନ୍ତ ରାସ୍ତା ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ସେପଟେ ଗ୍ରାମବାସୀମାନେ ରାସ୍ତା ନିର୍ମାଣ ପାଇଁ ଦାବି କରୁଥିବା ବେଳେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ କେବେ ରାସ୍ତା ନିର୍ମାଣ ଦିଗରେ ପଦକ୍ଷେପ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।